କେତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି।
ଯଦି କୌଣସି ଅସୁବିଧା ହୁଏ, ନିଶ୍ଚିତ ଭାବରେ।
ଏଇଠି ଦେଖନ୍ତୁ, ଆଉ ଏକ ମେଢ ଦେଖନ୍ତୁ। ଏଇଠି ଦେଖନ୍ତୁ, ବଣ ମଣିଷ କେମିତି ଆଁ କରୁଛି ଖାଇବ ବୋଲି।
ଦୁଇ ଚକିଆ ଯାନ ନେଇ ଯାଉଥିବା ବ୍ୟକ୍ତିମାନେ ଦ୍ରୁତ ଗତିରେ ଯାନଗୁଡ଼ିକ ନ ନେବା ପାଇଁ।
ସବୁ ଇଲେକ୍ଟ୍ରିକ ଦ୍ୱାରା ହେଇଛି। ୱାଓ, ଏଠି ଦେଖନ୍ତୁ, ଏଇ ମେଢଟି କେତେ ସୁନ୍ଦର ହେଇଛି। ଗଣେଶଜୀଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
29 ତାରିଖ ପ୍ରଭୁ ଗଜାନନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି।
29 ତାରିଖ ସକାଳ 8 ଘଟିକା ସମୟରେ।
29 ତାରିଖ ପର୍ଯ୍ୟନ୍ତ, ମାନେ ଆପଣ ଚାହିଁଲେ ତାଳଚେର ଆସିକି ଦେଖିପାରିବେ। 29 ତାରିଖଠୁ 8ଟା ଠାରୁ ଭସାଣି ଷ୍ଟାର୍ଟ ହେଇଯିବ।
ଭସାଣି ଯାତ୍ରା ଆରମ୍ଭ ହେବ।
ୱାଓ, ଖାଲି ଲାଇଟ୍ ହିଁ ଲାଇଟ୍। କୋଉ ଭେରାଇଟିର ଲାଇଟ୍ ଦେଖିବ, ନାଲି, ନେଳି। ୱାଓ, ଦେଖନ୍ତୁ, ଇଏ ଆଉ ଏକ ମେଢ। ବହୁତ ସୁନ୍ଦର ସୁନ୍ଦର ମେଢ ଗୁଡ଼ିକ ହେଇଛି, ବହୁତ ସାରା ମେଢ ବି ହେଇଛି। ତାଳଚେରରେ ଆମର ଗଣେଶ ପୂଜା ପାଇଁ ଫେମସ୍। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, ମାନେ ସବୁ ଲାଇଟ୍ରେ ହିଁ ବେଶୀ ସଜା ହେଇଛି। ଦେଖନ୍ତୁ, ଏପଟେ ଲାଇଟ୍ରେ ଆମର ଗୋଟେ ମହୁମାଛି ତିଆରି ହେଇଛି। ଦେଖନ୍ତୁ, ସେ କେମିତି ଉଡୁଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା, ଗଣେଶଜୀଙ୍କର ବି ମାନେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଇଏ ମହାପାତ୍ର ଟେଣ୍ଟ ହାଉସ୍, ଡଅଁରା, ତାଳଚେର। ଏଇଟା ଡଅଁରାରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଇଏ ହଉଛି ଆମର ଚାନ୍ଦି ମେଢ ହେଇଛି। ଦେଖନ୍ତୁ, ପୁରା ଆମର ଚାନ୍ଦିରେ ଠାକୁରଙ୍କୁ ପୁରା ସଜା ହେଇଛି। ଦେଖନ୍ତୁ, ୱାଓ, କେତେ ବଢିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ଆଉ ସଜାସଜି ସବୁ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମେଢକୁ ବି ସଜା ହେଇଛି। ସବୁ ଏକ ସେ ବଢିକେ ଏକ। ଦେଖନ୍ତୁ, ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଗଣପତି ବାପ୍ପା ମୋରିଆ। ତା ହାତ ତୋତା ତାଳଚେରରେ ହେଇଛି ଦେଖନ୍ତୁ। ଓକେ, ଚାଲନ୍ତୁ ଆମର ନେକ୍ସଟ ମେଢ ଦେଖିଯିବା, କାରଣ କମ ଟାଇମରେ ଆମକୁ ଅଧିକ ମେଢ ଦେଖିବାର ଅଛି। ୱାଓ, କେତେ ସୁନ୍ଦର ସୁନ୍ଦର ଗେଟ୍, ମସ୍ତ। ଯାହା ହଉ, ଗାଡିରେ ବୁଲି ହଉଛି ବୋଲି ଏତକ ମେଢ ସବୁ ଦେଖି ହଉଛି। ବିନା ଗାଡିରେ ହେଇଥିଲେ ଏତେ ସାରା ମେଢ ମାନେ ଚାଲି ଚାଲିକା ଦେଖି ହେଇ ପାରିନଥାନ୍ତା। ହଁ, ଡିଷ୍ଟାନ୍ସରେ ଅଛି ବୋଲି ମାନେ ଗାଡି ଆଲାଉ କରୁଛନ୍ତି। ମେଢ ଜମା ସରୁନି। ହଁ, ହେଇଥିପାଇଁ କହୁଛନ୍ତି ପୁରା ଆମର ତାଳଚେର ହେଇଥିପାଇଁ ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ଏଠି ଆଉ ଗୋଟେ ମେଢ ହେଇଛି। ୱାଓ, ବହୁତ ବଢିଆ ମୂର୍ତ୍ତି ହେଇଛି।
Just to feel it. It's what we believe in.
ଦେଖନ୍ତୁ, କେତେ ସୁନ୍ଦର।
Now that you've changed, will you be the same? 'Cause you're way ahead now.
Wow.
'Cause you're way ahead now.
ଜୟ ଗଣେଶ ଜୀ ଜୟ। ବହୁତ ବଢିଆ ହେଇଛି। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ ମେଢ ଦେଖିବା ପାଇଁ। ଦେଖନ୍ତୁ, ଏଠି ଆଉ ଏକ ସୁନ୍ଦର ମେଢ ହେଇଛି। ୱାଓ। କିନ୍ତୁ ଏପଟେ ବି ମୀନା ବଜାର ଭିତରେ ପଡିଛି, କିନ୍ତୁ ଟାଇମ୍ ହେଇଯିବ, ଆମେ ଆଉ ଭିତରକୁ ଯାଇପାରିବୁନି, ତ ସେଥିପାଇଁ ବାହାରୁ ବାହାରୁ ଦେଖେଇ ଦଉଛୁ। ଚାଲ ଯିବା। ଏପଟେ ପଟେ ଏକ୍ସପ୍ରେସ ବଜାର ପଡିଛି, ଏପଟେ ପଡିଛି ଆମର ସିଟି ଷ୍ଟାଇଲ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି। ହଁ, ଗଣପତି ବାବା ମୋରିଆ। ଯେମିତି ଖୋର୍ଦ୍ଧାରେ ଜଟଣୀରେ ଯେମିତି ମାନେ ଗଣେଶଙ୍କର ମାନେ ବଡ ବଡ ପୁରା ତୋରଣ ହେଇକି ବନା ହୁଏ, ଏଠି ତୋରଣ ହେଇନି, କିନ୍ତୁ ବହୁତ ସାରା ମେଢ ତିଆରି ହେଇଛି। ଆଉ ଲାଇଟରେ ପୁରା ଦେଖନ୍ତୁ, ପୁରା ସଜ ହେଇଛି, ମାନେ ପୁରା ତାଳଚେର ପୁରା ସଜ ହେଇଛି ଲାଇଟରେ। ପୁରା ତାଳଚେରକୁ ପୁରା ଡେକୋରେସନ କରାହେଇଛି ଲାଇଟରେ। ଲାଇଟ୍ ଗେଟ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଗିଛି। ଦେଖନ୍ତୁ, କେତେ ବଡ ବଡ ଲାଇଟ୍ ଗେଟ୍। ୱାଓ, ଦେଖନ୍ତୁ। କେତେ ସୁନ୍ଦର ହେଇଛି ଗଣେଶଜୀଙ୍କର ମାନେ ଫଟୋ ମାନେ କୋଉଟା କାହା ସହିତ, କୋଉ ଗଣେଶ ବି କାହା ସହିତ ମାନେ ମ୍ୟାଚ୍ କରୁନାହାନ୍ତି, ସମସ୍ତଙ୍କର ଅଲଗା ଅଲଗା ହେଇଛି ନା।
ବାଇପାସ୍ ବଜାର ଗଣେଶ ପୂଜା କମିଟି।
ଡେକୋରେସନ ମସ୍ତ। ଓକେ, ଚାଲ। ଦେଖନ୍ତୁ, ଏପଟେ ଆଉ ଏକ ମେଢ ହେଇଛି, ସବୁ ଏକ ସେ ବଢକେ ଏକ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଖୋର୍ଦ୍ଧାର ଜଟଣୀ ଭଳିଆ ମାନେ ତାଳଚେର ବି ବହୁତ ସାରା ମାନେ ଗଣେଶ ଠାକୁରଙ୍କର ମେଢ ବନା ହେଇଛି। ସବୁ ପୁଣି ବଡ ବଡ ଗଣେଶ। ଦେଖନ୍ତୁ, କେତେ ସୁନ୍ଦରରେ ଗଣେଶ ଠାକୁରଙ୍କୁ ସଜା ହେଇଛି। ଓକେ, ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ମେଢକୁ ଦେଖିବା। ଏପଟେ ଦେଖନ୍ତୁ, ଆଉ ଏକ ମେଢ ପଡିଛି। ବହୁତ ଜାଗାରେ ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଏକ ମେଢ। ବହୁତ ସୁନ୍ଦର ସୁନ୍ଦର ସାଜସଜ୍ଜା ହେଇଛି ସବୁଠି। କେତେ ମେଢ ଦେଖନ୍ତୁ। ତାଳଚେର ଗାଁ ଭିତରେ ବି କେତେ ସୁନ୍ଦର ସାଜସଜ୍ଜା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ମେଢ ହେଇଛି। ଦେଖନ୍ତୁ, ଏଠି ବି ଗଣପତିଜୀଙ୍କର କେତେ ବଡ ମୂର୍ତ୍ତି ଆଉ କେତେ ସୁନ୍ଦରରେ ସଜା ହେଇଛି। ବହୁତ ବଢିଆ। ଏଇଠି ଦେଖନ୍ତୁ, ଗଣେଶଜୀଙ୍କୁ ମେଘରେ ପୁରା ସଜା ହେଇଛି। ଠାକୁର ମେଘ ଭିତରେ ପୁରା ଲାଇଟିଂ କରୁଛନ୍ତି, ଲାଇଟନିଂ ହଉଛି ମେଘ ଭିତରେ ଦେଖନ୍ତୁ। ହଁ, ଇଏ ସବୁ ଚନ୍ଦ୍ରୟାନ 3। ଠାକୁରଙ୍କୁ ଆଉ ଉଡେଇ ଦେବେନି ତ? ହଉ, ଚାଲ ନେକ୍ସଟ ମେଢ ଦେଖିବାକୁ। ଦେଖନ୍ତୁ, ଏଠି ବି ଗଣେଶଜୀଙ୍କର କେତେ ବଡ ମୂର୍ତ୍ତି ଆଉ କେତେ ସୁନ୍ଦର ହେଇଛି। ଶ୍ରୀକୃଷ୍ଣଙ୍କର କାଳିଆ ଦଳନ ଠାକୁର କରୁଛନ୍ତି ଏପଟେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି, ବଢିଆ ହେଇଛି। ଦେଖନ୍ତୁ, ଗଣେଶଜୀ ତ ମସ୍ତ ହେଇଛି। ମାନେ ତାଳଚେର ପ୍ରତି କୋଣ ଅନୁକୋଣରେ ମାନେ ଠାକୁରଙ୍କର ଦେଖନ୍ତୁ କେମିତି ହେଇଛି। ଜାଗା ଏମିତି ଖାଲି ନାହିଁ ଯୋଉଠି ଲାଇଟରେ ସଜା ହେଇନି। ଦେଖନ୍ତୁ, ୱାଓ, ଏମିତି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖିଲେ ହିଁ ଦିଲ ଖୁସି ହେଇଯିବ। ଦେଖନ୍ତୁ, ୱାଓ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଦେଖନ୍ତୁ। ଓକେ।
କେମିତି ଲାଗୁଛି?
ଚାଲନ୍ତୁ ଯିବା।
ଆଁ?
ବହୁତ ବଢିଆ ହେଇଛି।
ସୁପର, ସୁପର ଟୁ ବି ଉପର।
ମାନେ ଠାକୁରଙ୍କୁ ଦେଖିଲେ ମାନେ ଗୋଟେ ଆପଣାପନ ଫିଲ୍ ହଉଛି। ଓକେ, ଚାଲନ୍ତୁ ଯିବା। ପ୍ରତି ଗଳି କନ୍ଦିରେ ଗଣେଶଜୀଙ୍କୁ ସ୍ଥାପନ କରିଛନ୍ତି ନା?
ଲାଇଟ୍ ଫାଇଟ୍।
ଦେଖନ୍ତୁ, ଇଏ ଆଉ ଏକ ଗେଟ୍। ସବୁ ଗେଟ୍ ବି ମାନେ ଅଲଗା ଅଲଗା ପ୍ରକାରର। ଯୋଉ ଗଳି ଭିତରେ ପଶିଯିବ, ସେଇ ଗଳିରେ ମାନେ ଠାକୁର ଅଛନ୍ତି।
ଗଣପତି ବାପ୍ପା।
ଗଣପତି ବାପା। ଇଏ ଯୋଉ ଭସାଣି ହଉଥିବ, ମାନେ ବହୁତ ଟାଇମ ଲାଗୁଥିବ। ସକାଳୁ ହଉଥିବ, ରାତି ଯାଏଁ ବି ଭସାଣି ଚାଲିଥିବ। ଏପଟେ ଦେଖନ୍ତୁ, ଆଉ ଏକ ମେଢ। ଛୋଟ ବଡ ବହୁତ ସାରା ମେଢ ହେଇଛି।
ସେଇ ଇସ୍ରୋ ଚନ୍ଦ୍ରୟାନ।
ଇସ୍ରୋ ଚନ୍ଦ୍ରୟାନ, ଇଏ ବି ଇସ୍ରୋ ଚନ୍ଦ୍ରୟାନ। ଚନ୍ଦ୍ରୟାନ 3 ଯୋଉ ଯାଇଛି, ସମସ୍ତେ ବହୁତ ଖୁସି। ଏଇ ଥିମରେ ସମସ୍ତେ ବନେଇ ଦେଇଛନ୍ତି। ୱାଓ।
କେତେ ସୁନ୍ଦର ଲାଗୁଛି ନା? ବର୍ଷା ହେଇକି ଛାଡିଗଲା, ବୁଲିବାକୁ ଆହୁରି ବଢିଆ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଏଇଠି ବି ଗଣେଶ ଠାକୁରଙ୍କୁ ସ୍ଥାପନ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି। ଓକେ, ଚାଲ। ଗେଟ୍ ଗୁଡା ସବୁ ମସ୍ତ ମସ୍ତ ହେଇଛି। ଆଁ।
ଦେଖୁନ, କେତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି।
ୱାଓ।
ନାଲକୋ ବିଶ୍ୱକର୍ମା ତୋରଣ ବଡ ବଡ ଅଛି ନା?
ହୁଁ, ଦେଖନ୍ତୁ, ଏଠି ବି ଗଣପତି ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନୂଆ ବଜାର ଗଣେଶ ପୂଜା କମିଟି।
ବାପରେ, ଏଇ ପୁରା ଆକାଶକୁ ଛୁଇଁଗଲା ଭଳିଆ ହେଇଛି, ଲାଇଟରେ ସଜା ହେଇଛି।
ବଡ ବଜାର ଗଣେଶ ପୂଜା କମିଟି।
ଦେଖନ୍ତୁ, ଏଠି କେତେ ସୁନ୍ଦର ସଜା ହେଇଛି। ୱାଓ, ପୁରା ଚାନ୍ଦିରେ ହେଇଛି ଦେଖନ୍ତୁ। ୱାଓ, ଏଠି ଗଣେଶଜୀ ଅଛନ୍ତି, ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ସମସ୍ତେ ଅଛନ୍ତି। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ୱାଓ, ଇଏ ପୁରା ସ୍ୱର୍ଗରେ ସବୁ ଠାକୁର ଅଛନ୍ତି ଆଉ।
ସେପଟେ ଦେଖ, ସତସତିଆ ଗଣେଶ ବସିଛନ୍ତି ପରମାନେଣ୍ଟ।
ଏପଟେ ପରମାନେଣ୍ଟ ଗଣେଶ ଠାକୁର ବସିଛନ୍ତି ଆଉ।
ମନ୍ଦିର ସାମ୍ନାରେ।
ଓହୋ, ଗୋଟେ ମନ୍ଦିର ହେଇଛି ଆଉ। ବହୁତ ବଢିଆ ହେଇଛି। ସ୍ୱର୍ଗପୁରୀ ହେଇଛି ଆଉ, ସ୍ୱର୍ଗପୁରୀ ଥିମରେ ହେଇଛି ଆଉ। କୋଉ ଗଳି କନ୍ଦିରେ ମାନେ ପୁରା ହେଇଛି ଏଁ?
ଯୋଉଆଡେ ବସିବ ପୁରା।
ହଁ, ଏ ବାପରେ, ଏ ହାତୀ ଉପରେ ଡିଆଁ ମାରୁଛନ୍ତି।
ଦେଖିପାରିବନି, ମାନେ ଏତେ ହେଇଛି।
ହଁ ବା।
ଯିଏ ଚାହିଁବ ବୁଲି ମାନେ ପାଦ
ପୁରା ଗୋଟେ ଦିନଟେ ମାନେ ଚାହିଁଲେ ବି ତମେ ବୁଲି ପାରିବନି, ଦିନଟେ ବି କମ ହେଇଯିବ। ଦେଖନ୍ତୁ, ଏଠି ତୋରଣ କେତେ ସୁନ୍ଦର ହେଇଛି। ୱାଓ! ୱାଓ, ବହୁତ ବଢିଆ ହେଇଛି। ଏଠି ତାଙ୍କ ସାହିରେ ଯେତିକି ମେଡାଲ ପାଇଥିଲେ ସବୁଗୁଡ଼ା ରଖିଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ଆଉ ଏକ ମେଢ, ବହୁତ ସୁନ୍ଦର ସଜାସଜି, ଡେକୋରେସନ ସବୁ ବଢିଆ ହେଇଛି। ମୂଷିକ ରାଜ ଉପରେ ବସିଛନ୍ତି ଗଣେଶ ଠାକୁର। ଦେଖନ୍ତୁ, ଇଏ ଆଉ ଏକ ମେଢ, ବହୁତ ସୁନ୍ଦର ହେଇଛି। ବାଘ, ସିଂହ ସବୁ ଏ ଜଙ୍ଗଲରେ ଠାକୁର ଅଛନ୍ତି, ସେଇଭଳି ଥିମ୍ ହେଇଛି। ଗଣେଶ ଠାକୁରଙ୍କୁ ବି ବହୁତ ବଢିଆ ସଜାସଜା ହେଇଛି। ଏଠି ଠାକୁର ପୁରା ଆମର କୈଳାସରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଠାକୁର ପୁରା କୈଳାସ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ! ଦେଖନ୍ତୁ। ସୁଡ଼ଙ୍ଗ ଭିତରେ ପୁରା ଠାକୁର ଶିବଙ୍କ ଅବତାରରେ ବସିଛନ୍ତି ବୃଷଭ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଆମର ୟୁନିକ୍ ଭାବରେ ଗଣେଶଜୀଙ୍କୁ ଇଏ କରାହେଇଛି। ଗଣେଶ ଶିବଙ୍କ କୋଳରେ ବସିଛନ୍ତି ତାଙ୍କ। ଜାଣନ୍ତୁ, ଏଠି ବି ଗଣେଶଜୀଙ୍କର ବହୁତ ବଡ ମୂର୍ତ୍ତି ହେଇଛି। ସବୁଠି ବଡ ବଡ ମୂର୍ତ୍ତି କରାହେଇଛି ନା, କୋଉଠି ଛୋଟ ମୂର୍ତ୍ତି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ମାନେ ଏ ମୂର୍ତ୍ତି ଗୁଡା ବହୁତ ସୁନ୍ଦର ହେଇଛି। ହଁ। ମୟୂର। ବାପରେ! ଦେଖ ଟିକେ। ଏ ଭାଇ, ଏଇ ଭୂତ ଜଣକ କୋଉଠି ଥିଲା? ଦେଖନ୍ତୁ ଭୂତ। ଦେଖନ୍ତୁ, ଏପଟେ ସେଲ୍ଫି ଷ୍ଟାଣ୍ଡ ହେଇଛି। ଏଠି ଠିଆ ହେଇକି ଆପଣମାନେ ଫଟୋ ଉଠେଇ ପାରିବେ। ଦେଖନ୍ତୁ। ବଢିଆ ହେଇଛି।
ବହୁତ ବଢିଆ ନା?
ହୁଁ। କେତେ ଟ୍ରଫି ଦେଖ।
କେତେ ମେଡାଲ ମିଳିଛି ଦେଖ।
ୱାଓ!
ବଉଳ ଛକ ରାସପତି ଗଣେଶ ପୂଜା। ସୁନ୍ଦର ସାଜସଜ୍ଜା ହେଇଛି।
ସବୁ ଲୋକ ଗାଡିରେ ବୁଲୁଛନ୍ତି।
ଗାଡ଼ିରେ ନ ବୁଲିଲେ ବୁଲି ପାରିବନି ତମେ।
ବହୁତ ଡିଷ୍ଟାନ୍ସରେ ରହୁଛି ନା।
ପାଖାପାଖି ମତେ ଲାଗୁଛି ସେପଟ ମୁଣ୍ଡରେ ଏପଟ ମୁଣ୍ଡ 10 କିଲୋମିଟର ହବ। 10 କିଲୋମିଟର ଚାଲିକି ବୁଲିଲାଣି।
ଇଏ ଦେଖ, ସମୁଦ୍ର ଗର୍ଭରେ ଟାଇଟାନିକ ର ଥିମ୍ ହେଇଛି।
ଆଚ୍ଛା, ଟାଇଟାନିକ ପୁରା ଦିଖଣ୍ଡ ହେଇଯାଇଛି ଏଠି।
ହୁଁ, ଦେଖ, ଜଳପରି ଜଳପରି ସବୁ ଦେଖ।
ଏଠି ବୃଷଭ ଦେଖ, ସବୁ ସତିଆ ବୃଷଭ ହେଇଅଛି।
ଜଳପରି। ଆଉ ଗଣେଶଙ୍କ ମୂର୍ତ୍ତି ସବୁ ମସ୍ତ ମସ୍ତ।
ଟାଇଟାନିକ ଖନ୍ଦା ହେଇଯାଇଛି। ବହୁତ ବଢିଆ। ଚାଲ ଯିବା ନେକ୍ସଟ।
ସାହି ଗଣେଶ ପୂଜା କମିଟି, ସାହି ସାହି ବି ମାନେ କରୁଛନ୍ତି ଗଣେଶ ପୂଜା। ପ୍ରତ୍ୟେକ ସାହିରେ ଗଣେଶ ପୂଜା ହଉଛି ଏଠି। ଦେଖନ୍ତୁ, ସବୁ ଗାଡିରେ ବୁଲୁଛନ୍ତି ଏବେ ପର୍ଯ୍ୟନ୍ତ ବି। ଦେଖନ୍ତୁ, ଗଣେଶଜୀଙ୍କର ପଗଡ଼ିଟା ବହୁତ ସୁନ୍ଦର ହେଇଛି, ନାଇଁ?
ହୁଁ।
ୱାଓ।
ସବୁ ଏକ ସେ ବଢ଼ କେ ଏକ, କମ୍ପେୟାର କରିବା ପସିବଲ ନୁହଁ।
ବହୁତ ବଢିଆ। ୱାଓ, ଗଣେଶଜୀଙ୍କ ମୂର୍ତ୍ତି ପୁରା ମସ୍ତ। ବଢିଆ ହେଇଛି। ବହୁତ ବଢିଆ ହେଇଛି। ୱାଓ, ଏଠି ବି ବହୁତ ବଢିଆ ମେଢ ହେଇଛି। ମୂଷାକୁ ଟିକେ ଦେଖ, ପୁରା ମୂଷା ଆମର। ହଁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ସବୁ। ଓକେ, ଚାଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ତୋରଣ, ମସ୍ତ ହେଇଛି ସବୁ, ମାନେ ଏକ ସେ ବଢ଼ କେ। ଦେଖନ୍ତୁ, ସୁଭଦ୍ରା ଅର୍ଜୁନଙ୍କୁ ନେଉଛନ୍ତି ରଥରେ। ସବୁ ବଳରାମ, ଶକୁନି, ଭୀଷ୍ମ ସମସ୍ତଙ୍କର ମାନେ କରାହେଇଛି ଇଏ ଫଟୋ। ୱାଓ, କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଆଜି ରାତି ସାରା ବୁଲିଲେ ବି ମାନେ ସରିବନି। ୱାଓ, କେତେ ସୁନ୍ଦର ସୁନ୍ଦର ସବୁ ଗଣେଶଜୀଙ୍କର ବନିଛି, ମାନେ ଏଟା ସରିବନି ବୋଧେ ଆଜି, ଗୋଟେ ଦିନ କମ। ୱାଓ, କେତେ ବଢିଆ ଗେଟ୍ ହେଇଛି। ଏଇଟା କି ଗେଟ୍, ସିମେଣ୍ଟରେ ଯୋଉଟା ହେଇଛି?
ଏଇଟା ରାଜବାଟୀ।
ରାଜବାଟୀ।
ରାଜବାଟୀର ଏଣ୍ଟ୍ରାନ୍ସ।
ହଁ, ଦେଖନ୍ତୁ କେତେ ବଢିଆ ହେଇଛି। ଆଜିକାଲି ଇଲେକ୍ଟ୍ରୋନିକ୍ସରେ ବହୁତ ବଢିଆ ବଢିଆ ଥିମ୍ ସବୁ ହେଲାଣି। ଏପଟେ ଦେଖନ୍ତୁ କେମିତି ଇଲେକ୍ଟ୍ରିକ ସାହାଯ୍ୟରେ ଏଇଟା ବୁଲୁଛି ଅଟୋମେଟିକ। ଏପଟେ ଦେଖନ୍ତୁ କେତେ ବଢିଆ ହେଇଛି ଆମ ମେଢ। ଏପଟେ କୃଷ୍ଣ ସୁଦାମାଙ୍କ ମିଳନ ହଉଛି। ଦେଖନ୍ତୁ। କୃଷ୍ଣ ଏପଟେ ମାଖନ ଖାଉଛନ୍ତି। ନାଇଁ ନାଇଁ, ମାଖନ ନୁହେଁ, ଯୋଉ ଆଣିଥିଲେ ସୁଦାମା ତାଙ୍କ ପାଇଁ ଖୁଦ, ତାକୁ ହିଁ ଖାଉଛନ୍ତି। ଦେଖନ୍ତୁ ଇଲେକ୍ଟ୍ରିକ ସାହାଯ୍ୟରେ ସବୁ କେମିତି କରାହେଇଛି ଦେଖନ୍ତୁ। ମାନେ କୃଷ୍ଣ ସୁଦାମାଙ୍କ ଥିମ୍ରେ ହିଁ ହେଇଛି। ଦେଖନ୍ତୁ, କେତେ ବଢିଆ ହେଇଛି। ସୁଦାମା ବସିଛନ୍ତି, ସୁଦାମାଙ୍କୁ ନେଇକି ବସେଇଥିଲେ କୃଷ୍ଣ ତାଙ୍କ ସିଂହାସନରେ, ତାଙ୍କ ପାଦ ଧୋଇ ଦେଇଥିଲେ, ସବୁ ହେଇଛି। ଆଉ ରୁକ୍ମିଣୀ ପଚାରିଥିଲେ ନା ତାଙ୍କୁ, ଇଏ ତମର ସବୁଠାରୁ ଭଲ ସାଙ୍ଗ ନା। କୃଷ୍ଣ ସୁଦାମାଙ୍କ ଫ୍ରେଣ୍ଡସିପ ତ ସମସ୍ତେ ଜାଣିଛନ୍ତି। ଆଉ ଆଜିକା ଡେଟ୍ରେ ବି ତାଙ୍କର ମାନେ ଫ୍ରେଣ୍ଡସିପକୁ ସମସ୍ତେ ଉଦାହରଣ ଦିଅନ୍ତି। ବହୁତ ବଢିଆ ମୂର୍ତ୍ତି ହେଇଛି। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ ମେଢ ଦେଖିବା ପାଇଁ। ୱାଓ, ଲାଇଟ୍ରେ ଗେଟ୍ ଗୁଡା ସବୁ କଣ ସଜା ହେଇଛି ମ। ୱାଓ, ଏଠି ବି ବହୁତ ବଢିଆ ହେଇଛି। ସବୁ ଅଧିକାଂଶ ଜଗାଙ୍କ ଉପରେ ହେଇଛି, ନାଇଁ? କାଳିଆଙ୍କ ଉପରେ ବେଶୀ ହେଇଛି। ହଁ।
ଭକ୍ତ ସାଲବେଗ ଦେଖ, ନଡିଆ ଠାକୁରଙ୍କୁ ଦଉଛନ୍ତି, ନଡିଆ କିନ୍ତୁ ଉପରେ ଉପରେ ଉଡ଼ିକି ଯାଉଛି।
ହଁ, ସବୁ ବଢିଆ ବଢିଆ ଥିମ୍ରେ ହେଇଛି। ଆଉ କେତେ ସୁନ୍ଦର ହେଇଛି ସବୁ ଗେଟ୍ ଗୁଡା ମସ୍ତ ହେଇଛି।
ଏଇଟା ଦେଖା ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ସ୍ୱର୍ଗପୁରୀ। ଦେଖନ୍ତୁ, ସବୁ ଆକାଶ ମାର୍ଗରେ ସମସ୍ତେ ଅଛନ୍ତି। ଆକାଶ ପୁରା ଅଛି, ତା ଭିତରେ ସବୁ ଭଗବାନ ଅଛନ୍ତି। ଟିଭିରେ ଯେମିତି ଦେଖାନ୍ତିନି କି ଆକାଶ ଭିତରେ, ମାନେ ସ୍ୱର୍ଗ ପୁରା ଆକାଶ ଉପରେ ଏମିତି ସବୁ।
ସ୍ୱର୍ଗ ଲୋକରେ ସବୁ ଦେବତା ମାନେ କେମିତି ରୁହନ୍ତି।
ରୁହନ୍ତି। ହଁ, ମିଟିଂ ଚାଲିଛି ସମସ୍ତଙ୍କର।
ସରସ୍ୱତୀ ମା, ଲକ୍ଷ୍ମୀ ମା ଆଉ ଗଣପତି ବାପ୍ପା।
ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି।
ଇଏ ହଉଛି ଚିତ୍ରକୂଟ ବଜାର ଗଣେଶ ପୂଜା।
ଚିତ୍ରକୂଟ ବଜାରରେ। ୱାଓ, ବହୁତ ବଢିଆ ହେଇଛି ଗଣେଶଜୀଙ୍କ ମୂର୍ତ୍ତି। ଓକେ, ଚାଲ। ଫାଇନାଲି ଗଣେଶ ପୂଜା ମେଢ ଦେଖିବା ଶେଷ ହେଲା। ମାନେ ବୁଲି ବୁଲିକା ମାନେ ହାଲତ ଖରାପ। ଏତେ ମେଢ ମାନେ ଗଣି ହବନି।
ଆମକୁ ସ୍କୁଟିରେ ଲାଗିଗଲା 3-4 ଘଣ୍ଟା ସମୟ।
ଖୋର୍ଦ୍ଧାରେ କଣ, ଜଟଣୀରେ କଣ ଗଣେଶ ପୂଜା ହଉଛି, ମାନେ ତାଳଚେରରେ ତ ମାନେ ଏତେ ମାନେ ଗଣେଶ ଠାକୁରଙ୍କର ଏତେ ସୁନ୍ଦର ସୁନ୍ଦର ମେଢ ଆଉ ଏତେ ସାଜସଜ୍ଜା ଦେଖିକି ମାନେ ପୁରା ଦିଲ ଖୁସ ହେଇଗଲାଣି। ମାନେ ଏତେ ମେଢ ଯେ ଦେଖିକି ମାନେ ସରୁ ବି ନାହିଁ। ଫାଇନାଲି ଆମର ଶେଷ ହେଲା, ତ ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଓକେ, ଦେଖିଲେ ତାଳଚେରରେ କେତେ ସୁନ୍ଦର ସୁନ୍ଦର ମେଢ ହେଇଛି।
ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗରେ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ତାଳଚେରର ଗଣେଶ ପୂଜା ଆପଣଙ୍କୁ କେମିତି ଲାଗିଲା। Okay, bye bye.